କିଏ ସେ ବ୍ୟକ୍ତି ଯାହାଙ୍କୁ ଆପଣ ଅଣଦେଖା କରୁଛନ୍ତି? ଆପଣ ନିଜେ ନିଜେ ନିଜ ଜୀବନକୁ ମୂଲ୍ୟହୀନ କରିବାରେ ଲାଗିଛନ୍ତି। ନିଜ ଭିତରେ ଥିବା ଦକ୍ଷତା, କ୍ଷମତାକୁ ଆପଣ ଚିହ୍ନି ପାରୁନାହାନ୍ତି। ଆପଣ ଚାହିଁଲେ କିଛି ବି କରିପାରିବେ। ଆପଣ ଜଣେ ଯୋଦ୍ଧା। ଆପଣ ଜିତିବା ଜାଣିଛନ୍ତି, କିନ୍ତୁ ହାରିଯିବେ ଭାବି ଆପଣ ଯୁଦ୍ଧ କରିବା ଛାଡ଼ି ଦେଉଛନ୍ତି। ଜୀବନ ରାସ୍ତାରେ ଝଡ଼ ଝଞ୍ଜା, ଦୁଃଖ କଷ୍ଟ ଆସିବ। ଏସବୁ ତ ଗୋଟେ ଗୋଟେ ପରୀକ୍ଷା। ଯଦି ହାର ମାନିଯିବେ, ଜୀବନ ଯୁଦ୍ଧରେ ହାରିଯିବେ। ନିଜେ ନିଜକୁ ପଚାରନ୍ତୁ, ମୁଁ ମୋ ନିଜ ପାଇଁ କେତେ ଦାୟିତ୍ୱବାନ? ମୁଁ କ'ଣ କରିବାକୁ ଚାହୁଁଛି? ମୋର ଲକ୍ଷ୍ୟ କ'ଣ? ମୁଁ ମୋ ସ୍ୱପ୍ନକୁ ସାକାର କରିବା ପାଇଁ କିଛି କାମ କରୁଛି କି? ପଚାରନ୍ତୁ ନିଜକୁ। ଭଗବାନ ଆପଣଙ୍କୁ ବହୁତ କିଛି ଦେଇଛନ୍ତି। ଗୋଟେ ମୂଲ୍ୟବାନ ଉପହାର ଦେଇଛନ୍ତି, ସମୟ। ଜିତିବା ପାଇଁ ଦେଇଛନ୍ତି ବୁଦ୍ଧି। ନା ଆପଣ ସମୟର ସତ୍ ଉପଯୋଗ କରୁଛନ୍ତି, ନା ବୁଦ୍ଧିର ସୁବିନିଯୋଗ କରୁଛନ୍ତି? ପ୍ରତି ମୁହୂର୍ତ୍ତରେ ନିଜକୁ ଅଣଦେଖା କରିବାରେ ଲାଗିଛନ୍ତି। ବିଫଳତାର ଭୟ ଭିତରେ ଏମିତି ଛନ୍ଦି ହେଇପଡ଼ିଛନ୍ତି ଯେ ସଫଳ ହେବାର ଆଶା ଟିକକ ବି ରଖୁନାହାନ୍ତି। ଦୁନିଆରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜର ଏକ ଶ୍ରେଷ୍ଠ ପରିଚୟ କରିଛନ୍ତି, ଜୀବନକୁ ମୂଲ୍ୟବାନ କରିଛନ୍ତି। ଯଦି ସେମାନେ କରିପାରୁଛନ୍ତି, ଆପଣ କାହିଁକି ନୁହେଁ? ନିଜକୁ ଅଣଦେଖା କରିବା ବନ୍ଦ କରନ୍ତୁ। ଭୀରୁ ଭଳି ବଞ୍ଚିବା ଛାଡ଼ନ୍ତୁ। କ'ଣ ଆପଣଙ୍କର ପରିଚୟ? କିଏ ଆପଣଙ୍କୁ ମନେ ରଖିବ? ଜୀବନର ମୂଲ୍ୟକୁ ବୁଝନ୍ତୁ, ଦୃଢ଼ମନା ହୁଅନ୍ତୁ, ଦୃଢ଼ ସଂକଳ୍ପ ନେଇ କାମ ଆରମ୍ଭ କରନ୍ତୁ, କଠିନ ପରିଶ୍ରମ କରନ୍ତୁ। ଅଭାବ, ଅସୁବିଧା, ବାଧାବିଘ୍ନକୁ ଭୁଲି ଯାଆନ୍ତୁ। ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। କାଲି ଯେତେବେଳେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ, ଯେତେ ଅସୁବିଧା, ବାଧାବିଘ୍ନ ଥିଲା, ସବୁ ଆପଣଙ୍କୁ ତୁଚ୍ଛ ଲାଗିବ। ନିଜକୁ ଛୋଟ ଭାବନ୍ତୁନି। ଆପଣଙ୍କ ଭିତରେ ଅସୀମ କ୍ଷମତା ଅଛି, କେବଳ ଦୃଢ଼ ଇଚ୍ଛା ଶକ୍ତି ଦରକାର। ହଁ, ମୁଁ କରିପାରିବି। ଯେତେ ଅସୁବିଧା, ଯେତେ ବାଧାବିଘ୍ନ ଆସିଲେ ବି ମୁଁ ମୋର ଲକ୍ଷ୍ୟ ହାସଲ ପାଇଁ କାର୍ଯ୍ୟ କରିବି। ଯେକୌଣସି ପରିସ୍ଥିତି ଆସିଲେ ବି ମୁଁ ମୋର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବିନି। ମୁଁ ସଫଳ ହେବା ପାଇଁ ନିରନ୍ତର ପ୍ରୟାସ କରିବି। ମୁଁ ନିଜର ଏକ ଶ୍ରେଷ୍ଠ ପରିଚୟ କରିବି। ଦୁନିଆକୁ ଦେଖାଇଦେବି ମୁଁ ଜଣେ ବିଜେତା। ମୁଁ ଜିତିବା ପାଇଁ ଏଠାକୁ ଆସିଛି, ହାରିବା ପାଇଁ ନୁହେଁ। ମୋର ସ୍ୱପ୍ନ ପୂରଣ ହେଲା ଯାଏଁ ମୁଁ ଲଢ଼ିବି। ବିଫଳତାକୁ ଭୟ କରିବିନି, ସେଥିରୁ ଶିଖିବି। ସଂଘର୍ଷ ଜାରି ରଖିବି। ଦିନେ ନା ଦିନେ ସଫଳ ହେବି। ଆପଣଙ୍କର ମୂଲ୍ୟ ସେତେବେଳେ ବଢ଼ିବ, ଯେତେବେଳେ ନିଜେ ନିଜକୁ ମୂଲ୍ୟବାନ ଭାବିବେ। ଯଦି ନିଜ ଉପରେ ଆତ୍ମବିଶ୍ୱାସ ରଖିବେ, ବିପରୀତ ପରିସ୍ଥିତିକୁ ସାମ୍ନା କରି ଯଦି ଲକ୍ଷ୍ୟ ହାସଲ ପାଇଁ କାର୍ଯ୍ୟ କରିବେ। ଆଜିଠାରୁ ପ୍ରତିଜ୍ଞା କରନ୍ତୁ, ନିଜକୁ ଦୁର୍ବଳ, ଅବହେଳିତ କେବେ ବି ଭାବିବେନି, ଅଣଦେଖା କରିବେନି। ନିଜ କ୍ଷମତା ଠାରୁ ଅଧିକ କାମ କରିବେ। ପ୍ରତି କାମରେ ନିଜର 100% ଏଫର୍ଟ ଦେବେ। ନିଜ ଭିତରେ ଥିବା ଦକ୍ଷତା, କ୍ଷମତାର ସମ୍ପୂର୍ଣ୍ଣ ଉପଯୋଗ କରି ଜଣେ ସଫଳ ବ୍ୟକ୍ତି ରୂପରେ ନିଜକୁ ପରିଚିତ କରିବେ। ଭିଡ଼ିଓ କେମିତି ଲାଗିଲା? ଯଦି ଆଉ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.